ଶ୍ରେୟାଙ୍କୁ ମିଳିଲା ପଦକ। ଆନ୍ତର୍ଜାତିୟ ଟାଇକୋଣ୍ଡା ପ୍ରତିଯୋଗିତାରେ ଶ୍ରେୟାଙ୍କୁ ମିଳିଲା ପଦକ। ଚଳିତ ମାସ 23 ଓ 24 ତାରିଖ ଦିନ କୋଲକାତା ଖୁଦିରାମ ଅନୁଶୀଳନ କେନ୍ଦ୍ରଠାରେ ଭାରତ ପକ୍ଷରୁ ଓପନ ଟାଇକୋଣ୍ଡା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ଦେଶରୁ ପ୍ରତିଯୋଗିତା କରୁଥିବା ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ଶ୍ରେୟାସଙ୍କ ଶକ୍ତି ସ୍ମିତଙ୍କୁ ଦୁଇଟି କାଂସ୍ୟ ପଦକ, ଫାଇଟ୍ ଏବଂ ପୁମସେ ବିଭାଗରେ ଏହି ପଦକ ହାସଲ କରିଥିବା ସମକକ୍ଷ ହୋଇଛନ୍ତି। ପ୍ରତିଯୋଗିତାରେ ପୁରସ୍କୃତ ପରେ ନିଜର କଠୋର ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି, ପିତାମାତାଙ୍କର ଆଶୀର୍ବାଦ ଯୋଗୁଁ ଏହି ପଦକ ହାସଲ କରିଛନ୍ତି ବୋଲି ଶ୍ରେୟାସ ମତବ୍ୟକ୍ତ କରିଛନ୍ତି। ଚଳିତ ବର୍ଷ ମଧ୍ୟ ଜାତୀୟ ଟାଇକୋଣ୍ଡା ପ୍ରତିଯୋଗିତାରେ ଶ୍ରେୟାସ ଦୁଇଟି ସ୍ୱର୍ଣ୍ଣ ପଦକ ପାଇଥିଲେ। ଶ୍ରେୟାସ ବର୍ତ୍ତମାନ ଢେଙ୍କାନାଳ ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର। ପିତା ଶକ୍ତି ପ୍ରସାଦ ହରିଚନ୍ଦନ ଓ ମାତା ସ୍ମିତା ପ୍ରିୟଦର୍ଶିନୀ ଷଡ଼ଙ୍ଗୀଙ୍କ ଏକମାତ୍ର ପୁତ୍ର।
ଢେଙ୍କାନାଳ ଜିଲ୍ଲାରେ ରହେ, ଦିଲ୍ଲୀ ପବ୍ଲିକ ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର। ମୁଁ ଏଥର ଚତୁର୍ଥ International Open Championship, All India ଚାମ୍ପିଅନସିପ୍ରେ ମୁଁ 2ଟା ବ୍ରୋଞ୍ଜ ପଦକ ପାଇଛି। ମୁଁ ମୋ ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଏବଂ ଦେଶ ପାଇଁ ମୁଁ ଆଣିଛି ପଦକ। ଆଉ ମୁଁ ଆଗକୁ ବି ଦେଖା କରୁଛି କି ମୁଁ ଆହୁରି ମୋ ଦେଶ, ଜିଲ୍ଲା ଆଉ ମୋ ମାମା ବାପା ପାଇଁ ଆହୁରି ପରିଶ୍ରମ କରି ଆହୁରି ବଡ଼ ପଦକ ଆଣିବି।